କଂସ ଅତ୍ୟାଚାର ଯେତେବେଳେ କରିଦେଇଛେ, ସେ କଂସକେ ମାରବାର ଲାଗି ନିଦା ବିଷ୍ଣୁ ଦେବକୀକେ କହୁଛନ୍, ଗୋ ମା, ତୋର କୋଳରେ ମତେ ସ୍ଥାନ ଦେ, ମୁଇଁ ନିଶ୍ଚୟ କଂସକେ ହତ୍ୟା କରମି ବୋଲୁଛନ୍।
କାଁ ବୋଇଲେ?
ଗୁଡ।
ଟୁନୁ, ସେ ଦେବକୀ କୃଷ୍ଣ ଭଗବାନକେ କେନ୍ତା ଭାବେ ଗର୍ଭରେ ଧରିଛନ୍,
ଗୁଡ ରେ ବେଟା, ଗୁଡ। ଗୁଡ ରେ ବେଟା, ଗୁଡ।
ସେ କଂସକେ ମାରବାର ଲାଗି ଦେବକୀର ଗର୍ଭରେ କୃଷ୍ଣ କେନ୍ତା ଭାବେ ଜନ୍ମ କରିଛନ୍।
ଏ ବାବୁ, କାମ ଟିକେ ଉସରା, କାମ ଟିକେ ଉସରା।
ଯେତେ ସମୟରୁ ଆସିଲି ନ ସବୁ ଆଜ୍ଞା କହୁଛନ୍, ଆଜ୍ଞା କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲା ଟିକେ ଗାଇବ ବୋଲିକି କହୁଛନ୍।
ହୋ ହେ।
ହେଲେ 4 ବର୍ଷର ଗୀତଟେ ଭୁଲି ଯିମି କାଁ ବୋଲି ଭାବୁଛେଁ। ଆରେ କେତେ କଷ୍ଟେ ଦେବକୀ, ଏ କେତେ କଷ୍ଟେ ଦେବକୀ, ଏ ମତେ ଗର୍ଭେ ଧରିଲା ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲା ମାତା ଜନମ କଲା, କେତେ କଷ୍ଟେ ଦେବକୀ। ଦେବକୀର ଷଡ଼ପୁତ୍ରକେ ଯେତେବେଳେ କଂସ ରାଜା ଦର୍ପଣ ଶିଳାରେ ନେଇକରି ମାରିଛେ, ହେଲେ ଅଷ୍ଟମ ଗର୍ଭକେ ଯେତେବେଳେ କୃଷ୍ଣ ଭଗବାନ ଦେବକୀର ଗର୍ଭରେ ବଢୁଛନ୍, ସେ ଦେବକୀ କେନ୍ତା କରୁଛନ୍?
ହୋ ହେ। ଆଚ୍ଛା ଆଚ୍ଛା ଆଚ୍ଛା। କେନ୍ତା କରେ?
ପୁତ୍ରକେ ଯେତେବେଳେ ମାରି ଦେଇଛେ କଂସ, ମୁଇଁ ଆଜି ଅଷ୍ଟମ ଗର୍ଭ ମତେ କେନ୍ତା କରମି ବୋଲୁଛନ୍।
ହଁ ହଁ।
ଆରେ 5 ମାସ ଗର୍ଭ ମାତା କେ ହୁଅନ୍ତେ, ମୋର ମାତା କେ ହୁଅନ୍ତେ, 5 ମାସ ଗର୍ଭ ମାତା କେ ହୁଅନ୍ତେ, ମୋର ମାତା କେ ହୁଅନ୍ତେ। ଶୁଣ, ସେ ଦେବକୀ ବସୁଦେବ ସତ୍ୟ କରିଥିଲେ କଂସକେ ଯେ ଯେତେବେଳେ 5 ମାସ ସମ୍ପୂର୍ଣ୍ଣ ହେବା, ପ୍ରତ୍ୟେକ ପୁତ୍ରକେ ତତେ ନେଇକରି ତୋର ହସ୍ତରେ ଦେମୁ, ତୁଇ ଦର୍ପଣ ଶିଳାରେ ନେଇକରି ମାରବୁ ବୋଲିଥିବେ।
ବେଶ ବେଶ।
ସେଥିର୍ ଲାଗି ଡଗର କାଁ ବୋଲୁଛେ?
କାଁ ବୋଇଲା?
ଆରେ 5 ମାସ ମାତାର ଗର୍ଭ କେ ହୁଅନ୍ତେ, ମୋର ଗର୍ଭ କେ ହୁଅନ୍ତେ। ସଖା, ପୁତ୍ରକେ ଜନ୍ମ କରି କରି ମାତା କଂସର ହାତେ ଦଉଛେ, ସେ ମା କେନ୍ତା?
ଏ ପିଲା,
ସେ ମା କେ ଆଜି ଆମେ ଚିହ୍ନି ନି ପାରୁଛୁ।
ଏ ପିଲା,
ଆରେ ଡଗର ଯାଇ କଂସକେ କହିଲା, କେତେ କଷ୍ଟେ ଦେବକୀ ଏ ମତେ ଜନମ କଲା ମାତା ଗର୍ଭେ ଧରିଲା, କେତେ କଷ୍ଟେ ଦେବକୀ।
ଦୂତିକେ ଡାକେ କରି ମୋର ବର ସାଙ୍ଗେ କେନ୍ତା ଡାକଲା ସାଙ୍ଗେ
ଡଗର ଯାଇକରି କଂସକେ କହୁଛେ, ହେ ମହାରାଜ, ହେଲେ ଦେବକୀର 6ଟା ପୁତ୍ରକେ ସିନା ମାରି ଦେଇଛ, ହେଲେ ଏଇ ଅଷ୍ଟମ ଗର୍ଭଟା ଆଜି ତମକେ କାଳ ବିପତ୍ତି ହେବା ବୋଲୁଛେ।
ବେଶ ବେଶ।
ଆରେ ଡଗର ମୁଖରୁ ବାରତା ପାଇ
ମୋର ବୁଆରେ, ଏତେ କୁଶଳ ଦିଶେ ମୋର ବୁଆରେ।
ଏ କଂସ ରାଜା ମନେ ମନେ ଭାବଇ, କଂସ ରାଜା ମନେ ମନେ ଭାବଇ। ସଖା, ଡଗରର ମୁଖରୁ କଂସ ରାଜା ଶୁଣିକି ଚିନ୍ତା କରୁଛେ, ଆରେ କି ବୁଦ୍ଧି କରିବି ମୁଇଁ କେମନ୍ତେ ବଞ୍ଚିବି, କି ବୁଦ୍ଧି କରିବି ମୁଇଁ କେମନ୍ତେ ବଞ୍ଚିବି ରେ, କେମନ୍ତେ ବଞ୍ଚିବି।
ମୋର ବୁଆରେ ଏଇଟା, ମୋର ବୁଆରେ ଏଇଟା ମା ଏ ଦଣ୍ଡ ସେ।
ପୂର୍ବରେ ମୁଇଁ କାଳ ନେମିଥିଲି, ସେ ଅଭିଶାପରେ ସିନା ଦେବକୀର ଷଡ଼ପୁତ୍ରକେ ଆଜି ହତ୍ୟା କରିଛେ।
ହଁ। ହୋ ହେ।
ହେଲେ ଏଇ ଅଷ୍ଟମ ଗର୍ଭ ଯେତେବେଳେ ଦେବକୀର ଗର୍ଭରେ ଆଜି ଜନ୍ମ ହେବେ, ଆରେ କାଳ ଯମ ମତେ ଭଗାରି ଗଲା, ଦେବକୀର ଗର୍ଭ ଭଗାରି ଗଲା, କେତେ କଷ୍ଟେ ଦେବକୀ।
ହେବେ।
ସଖା, ଆରେ 8 ମାସ ହେଲା ସମ୍ପୂର୍ଣ୍ଣ,
ମୋର ବୁଆ ମାନେ ରେ, ମୋର ବୁଆ ମାନେ ରେ, ତୁମେ ମାନେ ମୋର ବୁଆ ମାନେ।
ବନ୍ଦୀ ଘରେ ହେଲି ଜନମ, ମୁଇଁ ହେଲି ଜନ୍ମ।
ହେଇଛନ୍। ଆରେ ତମ୍ବାଖ ପରାରେ ମୋର ଗୁପ୍ତେ ବସୁଦେବ,
ଭାଇଜାନ।
ତମ୍ବାଖ ପରାରେ ଗୁପ୍ତେ ବସୁଦେବ। ଆର୍ ଗୋପପୁରେ ମତେ ଛାଡି ଆସିଲା ଗୋ, କେତେ କଷ୍ଟେ ଦେବକୀ। ସଖା, ଯେତେବେଳେ କୃଷ୍ଣ ଭଗବାନ ଗୋପପୁରେ ଯାଇକରି ବଢିଛନ୍, ଆରେ ଗୋପରେ ରଖିଲି ମୁଇଁ 8 ବରଷ, ଅଷ୍ଟମଲ୍ଲ କଲି ବିନାଶ ମୁଇଁ କରିଲି ଧ୍ୱଂସ।
ହଁ ହଁ।
ଏ ଗୋପରେ ରଖିଲି ମୁଇଁ 8 ବରଷ, ଅଷ୍ଟମଲ୍ଲ କଲି ବିନାଶ ମୁଇଁ କରିଲି ଧ୍ୱଂସ। ଚାଣ୍ଡାଳ ଦେଖଇ ରେ ଗୁରୁ ପାଦ ପ୍ୟାରୀ, ଚାଣ୍ଡାଳ ଦେଖଇ ରେ ଗୁରୁ ପାଦ ପ୍ୟାରୀ। ସଖା, ଇ ଦୁନିଆରେ କାହାକେ ସଦା ସର୍ବଦା ଭଜଲେ ମୁକ୍ତି ପାଇବୁ? ଯେନ୍ ଗର୍ଭଧାରୀ ମାତା ଯାହାର ବ୍ରହ୍ମରୁ ଜନ୍ମ ହେଇଛୁ, ସେ ମା ବାପାକେ ଯଦି ଆଜି ଦିନ ସେବା କରିବୁ ସଖା, ଆରେ ପିତା ମାତାର ପାଦେ ଶରଣ କଲା ଗୋ, କେତେ କଷ୍ଟେ ଦେବକୀ। ସେଇ କୃଷ୍ଣ ଭଗବାନ ମଥୁରାରେ କଂସକେ ହତ୍ୟା କଲେ, ମହାଭାରତ ଯୁଦ୍ଧ କଲେ, ନିଜର ବଂଶକେ କୋକୁଆ ପକ୍ଷୀଟେ ଜନ୍ମ କରି ଧ୍ୱଂସ କରିଦେଲେ।
ହଁ ହଁ।
ଆର୍ ଏଇ କଲି ଯୁଗେ ଯେତେବେଳେ ବଡ଼ ଦେଉଲେ ବସିଛନ୍, ପୃଥିବୀକେ ଯେତେବେଳେ ଦେଖି ଦଉଛନ୍ ମହା ଅତ୍ୟାଚାର ପାପ ହେଇଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ପୃଥିବୀରେ କାହିଁକି ଅତ୍ୟାଚାର ପାପ ହେଉଛେ?
କାଁ ହେଲା ଯେ?
ଭୀମ ଭୋଇ ସନ୍ତ କବି ଭଜନ ମାଲାରେ ଲେଖି ଦେଇଛେ।
ବାह କର କର ବୁଆରେ କର।
ସଖା, ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର, ପିତା ତୁଲେ ଝିଅ ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର।
ପିତା ତୁଲେ ଝିଅ, ମାତା ତୁଲେ ପୁଅ ମାନେ।
ସଖା, ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର, ପିତା
ହଁ।
ଏଟା ଡର ନିସେ ରେ ବାବୁ, ଏଟା ଡର ନିସେ, ଏଟା ପର ଭଗବାନ।
ତୁଲେ ଝିଅ ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର। ଗୋଟେ ପର୍ବତରେ ଯେତେଟା ବୃକ୍ଷ ଅଛି, ସେ ବୃକ୍ଷରେ ଯେତେ ବି ପତ୍ର ଅଛି, ସେ ପତ୍ରରୁ ବି ଅଧିକା ପାପି ଦେହ ଅର୍ଜନ କରୁଛୁ। ସଖା, ପିତା ତୁଲେ ଝିଅର ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର।
ବେଲା କାଣା?
ଆଜିକାଲି କଲି ଯୁଗେ ମା ପୁଅ ଯଦି ସମ୍ପର୍କ ନେଇ ହେବା, ମଉସା ପୁଅକେ ଧରିକରି ମାଉସୀ ପଲଉଛି,
ଏ ଠିଆ ହବ ବା, କଥାବାର୍ତ୍ତା ଟିକେ କର।
ଓ ଟୁନୁ ଦା, ଉଠ ଉଠ।
ଟୁନୁ ଭଞ୍ଜାକେ ଧରିକରି ଭଞ୍ଜା ମାଇ ପଲଉଛି।
ହଁ
ଏ ବାବୁ, ଠିଆ ହ।
ଇ କଲି ଯୁଗେ ମହା ଅତ୍ୟାଚାର ପାପ ହେଇଯାଉଛି। ଆର ପଦେ ଭୀମ ଭୋଇ ସନ୍ତ କବି ଲେଖିଛେ, ପଣ୍ଡିତ ମାନେ ଅବିବେକ ହଇବେ, ଜ୍ଞାନୀ ମାନେ ବେଶ୍ୟାପୁର।
ହଁ ହଁ। ତୁଇ ତ ପୁରା ବେସୁଆ ହେଇଥିବୁ।
ତୁଇ ମତେ ଠିକ ଚିହ୍ନିଥା।
ତୁଇ ଜହ ଜ୍ଞାନ ବୁଝୁଛୁ, ଜହ ଭେସୁଆ ହେଇଥିବୁ।
କେହି କାହାରି ଜାତି କୂଳ ନ ରଖି ହୋଇଲେଣି ଏକାକାର।
ହଁ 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 ହଁ।
ସଖା, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସମସ୍ତେ ସମାନ ହେଇଯିବେ।
ମୋର୍ ବୁଆରେ ତୁଇ ରେ,
କାହାର ଝି କେନକେ ପଲାବା ତାର ଠିକନା ନେଇ।
ଆର୍ କେନେ
ଆର ପଦେ ଲେଖି ଦେଇଛେ ଭୀମ ଭୋଇ, ଗୁରୁ ଠାରେ ଶିଷ୍ୟ ହୋଇ ଅବିଶ୍ୱାସ ମହାଜନ ମାନେ ଚୋର,
କାଁ ବୋଲି?
ଚୁରା ରେ ବାବା।
ସାଉନ୍ତ ପାଖରୁ ସେବକ ପରାଣୀ ପଲାଇ ଗଲାଣି ଦୂର।
ହୋ ହେ
ଟୁନୁ,
ମୋର୍
ବାବା
ଦୁଇ ଅକ୍ଷର ଜାଣିଲେ ହେ ଚାଣ୍ଡାଲ ଗୁରୁ ବି ମତେ ମୁଡ଼ିଆ ମାରବା ବୋଲୁଛନ୍ ଏବେ କାଲ ଡୁଡୁଆ ମାନେ।
ବୁଆରେ ତୁଇ, ମୋର୍ ବୁଆରେ।
କହୁଛେ ମାତା।